ଏସିଆର ସର୍ବବୃହତ୍ତମ ପର୍ବ ଭାବେ ପରିଚିତ ଖ୍ରୀଷ୍ଟାନ ଧର୍ମାବଲମ୍ବୀଙ୍କ ମିଶନ ରାଣୀ ପର୍ବ ବ୍ରହ୍ମପୁରରେ ଏହା ମହାସମାରୋହରେ ପାଳିତ ହୋଇଛି। ଏହି ପର୍ବକୁ ସାମୂହିକ ଭାବେ ପାଳନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲା ସହ ପଡ଼ୋଶୀ ରାଜ୍ୟର ବହୁ ଧର୍ମାବଲମ୍ବୀ ଏକାଠି ହୋଇଥିଲେ। ସ୍ଥାନୀୟ ଚର୍ଚ୍ଚ ରୋଡ ମିଶନ ରାଣୀ ମହାଦେବାଳୟ ପରିସରରେ ପ୍ରାର୍ଥନା ଉପାସନା ପରେ ବାଣୀ ପ୍ରଚାର ଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରତ୍ୟେକ ବର୍ଷ ବଡ଼ଦିନ ପାଳନ ପୂର୍ବରୁ ଖ୍ରୀଷ୍ଟାନ ଧର୍ମାବଲମ୍ବୀମାନେ ନଭେମ୍ବର 27 ତାରିଖରେ ମିଶନ ରାଣୀ ପର୍ବ ପାଳନ କରିଥାନ୍ତି। ତେବେ ଏହାକୁ କ୍ୟାଣ୍ଡେଲ ଦିବସ ମଧ୍ୟ କୁହାଯାଇଥାଏ।
ଆମର ଏଇଟା ହେଲା 9 ଦିନର ପୂଜା ହେଉଛି ଏଠି, ଆଉ ପୁରା ଗଞ୍ଜାମ ସହରର ସମସ୍ତେ ମାନେ ସବୁ ଗାଁର ଲୋକମାନେ ଏଠି ପାଠ କରନ୍ତି। ଏଇଟା ଏସିଆର ଗୋଟେ ମାନେ ବ୍ରହ୍ମପୁର ସହରର ଭେରି ରିନାଉଣ୍ଡ ଫେଷ୍ଟିଭାଲ।
ମିଶନ ରାଣୀ ପର୍ବ ପାଳନ କରୁ ଆମେ ସବୁ ବର୍ଷ। ଏଇ ବର୍ଷ ମଧ୍ୟ ଆମେ ଆସିଛୁ। ମାନସିକ ଥାଏ, ମାନସିକ ପୂର୍ଣ୍ଣ ହେଇଥାଏ, ଆଉ ସେ ସବୁ ବିଶ୍ୱାସ ଆମର ଅଛି ମାଆଙ୍କ ଉପରେ।
1830ରେ ଯୀଶୁଙ୍କ ମା ଫ୍ରାନ୍ସରେ ଜଣେ କୁମାରୀ ସେବା ଭଗ୍ନୀ ରୂପେ ପ୍ରକଟ ହୋଇ ଦର୍ଶନ ଦେବା ସହ ବିଶ୍ୱରେ ଶାନ୍ତି, ପ୍ରେମ ଓ ସମୃଦ୍ଧି ଆଣିବା ପାଇଁ ଅନେକ ବାଣୀ ପ୍ରଚାର କରିଥିଲେ। ଯୀଶୁଙ୍କ ମାଙ୍କ ସେ ସ୍ମୃତିକୁ ଅନୁକରଣ କରିବା ପାଇଁ ବ୍ରହ୍ମପୁରରେ ଗତ 1928 ମସିହାରୁ ଏହି ପର୍ବ ପାଳିତ ହୋଇ ଆସୁଅଛି। ଚଳିତ ବର୍ଷର ଏହି ପର୍ବରେ ହଜାର ହଜାର ଖ୍ରୀଷ୍ଟ ଧର୍ମାବଲମ୍ବୀ ମଦର ମେରିଙ୍କଠାରେ ଭକ୍ତିର ସହ ପ୍ରାର୍ଥନା କରିଛନ୍ତି। ଏହିପରିକି ପୂର୍ବରୁ ମାନସିକ ପୂରଣ ହୋଇଥିବା କିଛି ବ୍ୟକ୍ତି ଏହି ଅବସରରେ ଅର୍ଥ ଫଳଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦ୍ରବ୍ୟକୁ ସମର୍ପଣ କରିଥିଲେ।
ସାରା ଗଞ୍ଜାମ ଡିଷ୍ଟ୍ରିକ୍ଟ ଇଏ ଭିତରୁ ବହୁତ ଲୋକ ଯାହାର ମାନସିକ ଏଗୁଡ଼ା ଥାଏ, ମାନସିକ ପାଇଁ ଏଠି ଆସନ୍ତି। ସେମାନଙ୍କ ମାନସିକ ବି ପୂରଣ ହୁଏ। ସେଥିଲାଗି ସେମାନେ ଏଇ ଦିନଟା ପାଇଁ ଅପେକ୍ଷା କରିଥାନ୍ତି।
ଏଇଟା ଆମର ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପାଇଁ ପ୍ରସ୍ତୁତିର ଆଗମନ କାଳର ପ୍ରଥମ ରବିବାର। ତେଣୁ ଆଜି ଦିନଠାରୁ ଆମେମାନେ କୁମାରୀ ମାରିଆଙ୍କ ସହିତ ଆମମାନଙ୍କର ଏଇ ଆଗମନ କାଳର ପ୍ରସ୍ତୁତି ଆରମ୍ଭ କରୁଛୁ। ତେଣୁ ଏହା ଏକ ବିଶିଷ୍ଟ ଘଟଣା ଆମମାନଙ୍କ ପାଇଁ।
ସମାବେଶରେ ବହୁ ଧର୍ମ ଯାଜକ ଯୋଗଦେଇ ବିଶ୍ୱର ଉନ୍ନତି କାମନା କରିବା ସହ ଉପସ୍ଥିତ ଜନତାକୁ ବାଣୀ ପ୍ରଚାର କରିଥିଲେ। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ଉମାଶଙ୍କର ମିଶ୍ରଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.